ଆମକୁ ରାଇଟ୍ ଟୁ ଚଏସ୍। ଆମର ଗୋଟେ ଭଲ ସେବା ପାଇବା, କମ୍ପାନୀ ପାଖରେ ଆମେ ପଇସା ଦେଇକିରି ଆମେ ସେବା ପାଇବା, ଏଇଟା ହେଉଛି ଅଧିକାର। ତାକୁ ରାଇଟ୍ ଟୁ ଚଏସ୍ ବୋଲି କହିବୁ। ସେ ଚଏସ୍ ଇଏ ଦେଲା, ଆମର ଆଇନଟା ଦେଲା। ଏଇଟା ହେଉଛି କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ, ଖାଉଟି ସୁରକ୍ଷା ଆଇନଟା ହେଉଛି 1986 ମସିହାରେ ଆସୁ ଆସୁ ଆଜି 2019ରେ ଆଉ ଥରେ ତାକୁ କଡ଼ାକଡ଼ି ଭାବରେ ତାକୁ ପାଳନ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ତାକୁ ନିୟନ୍ତ୍ରିତ ଅଧିକାରୀ ମଧ୍ୟ ସେ ପ୍ରକାର ହେଲେ ପ୍ରଥମ ଆମେ ହେବ କ'ଣ, ଆମେ ନିଜେ ନିଜେ ସଚେତନ ଯଦି ନ ହେବା, ସବୁ ଅଫିସର ମାନେ କରିଦେବେ, ସେଟା ଆମେ ଭାବିବାଟା ବହୁତ ବୋଲେ ମିଛ କଥା। କାହିଁକି ତାଙ୍କର ମଧ୍ୟ ଲିମିଟ୍ ଅଛି, ସେ ଲିମିଟ୍ରୁ ଦେଇକି ଯାଇପାରିବେନି। ସେଥିପାଇଁ ଆମେ ନିଜେ ସଚେତନ ହେବାର ଅଛି। ଆପଣ ମାର୍କେଟରେ ଯଦି ଜିନିଷ କିଣୁଛନ୍ତି, 1000 ଗ୍ରାମ ପାଇଁ ପଇସା ଦେଇଥିବେ, ସେ ଓଜନରେ ଯଦି 800 ଗ୍ରାମ ଦେଉଥିବେ। ଆମେ ଆମର ବ୍ରହ୍ମପୁର, କଟକରେ ଆମେ ଦେଖୁଛୁ, ଯଦି ଆମେ କେଜିଟେ ଦେଇଦେବୁ ବୋଲେ ସେ ଫଳଟା ୟାକୁ ହଉ ନହେଲେ କେଉଁ ଜିନିଷ ହଉ ଓଜନ କରିକି ଦେଇଦେବ। ଅନ୍ୟ ଜାଗାରେ ଯଦି ଓଜନ କରିବେ 800 ଗ୍ରାମ। ତାହେଲେ ସେ ପ୍ରକାର ଏଇଟା ସେଟା ମିଶେଇକିରି ମୁଁ କହୁଛି, ଖାଉଟି ଆଇନ ଅଲଗା, ସଚେତନ ହେବାଟା ଅଲଗା। ଆଇନ ଯୋଉ ଅଛି, ସେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରଥମେ ସଚେତନ ହେବା, ଲୋକଙ୍କୁ ସଚେତନ କରାଇବା। ଆଉ ଯୋଉ ସ୍ଥାନରେ ଆମେ ପହଞ୍ଚିଲେ ଆମର ଇଏ ଯୋଉ ଫୋନ ଦ୍ୱାରା ହଜିଥିବା ପଇସା ବା ଆମର ଅନ୍ୟାନ୍ୟ ପ୍ରାଇଭେସି, ରାଇଟ୍ ଟୁ ପ୍ରାଇଭେସି ବୋଲି ଅଛି। ଆପଣଙ୍କର ଘର ଭିତରେ କ'ଣ ହଉଛି, ଗଣ୍ଡଗୋଳ ହଉଛି କି ନହେଲେ କୌଣସି ବାବଦରେ ଯଦି ହେଲା, ପର ଲୋକ ଜାଣିବା ପ୍ରାଇଭେସି। ମାତ୍ର ଏଇ ଫୋନ ଦ୍ୱାରା କ'ଣ ହଉଛି, ଏ ଟେକ୍ନୋଲୋଜି ଏ ପ୍ରକାର ଫେସବୁକ୍ ଆସିଲା ଆଉ ଅନ୍ୟାନ୍ୟ ଯୋଉ ଆପ୍ ଯାକ, ଆମର ପିଲା ଯାକ ହଠାତ୍ ନ ଦେଖିକିରି ସବୁ ଡାଉନଲୋଡ୍ କରିଦେଉଛନ୍ତି। ଏ ଡାଉନଲୋଡ୍ କରିବାଟା, କୋଉଟା ଡାଉନଲୋଡ୍ କଲେ ଆମକୁ ଭଲ ବେଲେ ଉଚିତ ଆମକୁ ସେବା ଦେବାରେ ପଇସା ଯୋଉ ବନୁଛେ, ତା ବଦଳରେ ଆମେ ମିଛ ରାସ୍ତାରେ ପିଲାମାନଙ୍କୁ ଇଏ କରୁଛୁ। ଗୋଟେ ଆପ୍ଟା ଆସିବ, ଆପଣଙ୍କୁ ଲାଟରି ଆସିଲା, ଲାଟରି ଯଦି ଆସିଲା ଓ ଲାଟରି ଆସିଲା ହେଲେ ସେ କହିବେ, ଏଇଟା କାହିଁ କହୁଛି, ତାପରେ ଏଇଟା ମୁଁ କହିବି। ଫୋନରେ ୱାଇଫ୍ ଆଣ୍ଡ ହଜବେଣ୍ଡକୁ ଫୋନ୍ ଆସିବ ତା କ'ଣ ନା, ଆପଣ ଅର୍ଜେଣ୍ଟ ଆସନ୍ତୁ, ଆମର ଏଇ ମାର୍କେଟ ଭିତରେ ଗୋଟେ ଟିମ୍ ଆସିଛନ୍ତି, ଫୋନ୍ ଆସିବ। ସେଥିପାଇଁ ଏ ଗ୍ରାହକ ସମାଚାର ଭିତରେ ଟେଲିକମ୍ ରେଗୁଲେସନ ଇମ୍ପର୍ଟାଣ୍ଟ। ତାକୁ ଆମେ କମର୍ସିଆଲ କଲ୍ ବି କହିବା, ଅନୱାଣ୍ଟେଡ୍ କଲ୍ସ, ଯୋଉଟାକି ଆମକୁ ଦରକାର ନାହିଁ। ଏ ନା ଗୋଟେ ଆସିଲା ମାର୍କେଟରେ, କ'ଣ ଗୋଟେ ବେପାର କଲା, ଆପଣଙ୍କୁ ଶସ୍ତାରେ ହାଫ୍ ରେଟ୍ରେ ଦିଆହେଉଛି। ହାଫ୍ ରେଟ୍ ବୋଲେ ଆମେ କ'ଣ କରିବା? ଗୋଟେ ଜିନିଷଟା 2000 ଟଙ୍କା ଜିନିଷଟା ଆମେ 500ରେ ମିଳିଯାଉଛି ବୋଲି କହିଲେ ଆମେ ତନ୍ଦ୍ରା ହେଇକିରି ସେ ଜିନିଷଟା କିଣିଦେବା। କାହିଁକି ନା ଯୋଉ ଫୋନରେ ସେ କହିବ ଆପଣଙ୍କୁ ବିରାଟ କମ୍ପାନୀର ତରଫରୁ ବୋଲି କହିବ, ବିରାଟ କମ୍ପାନୀର ତରଫରୁ ହେଲେ ଶସ୍ତା ଦେଇଦେଉଛି ବୋଲି କିଣିଦେଉଛି। ମାତ୍ର ସେଇଟା ସେ ଜିନିଷର ଦାମ 200 ଟଙ୍କା ମଧ୍ୟ ହେଉନଥିବ, 2000 ଟଙ୍କା ନେଇଯାଉଛି। ଆପଣ କୋଉଠି କମ୍ପ୍ଲେନ୍ ଦେବେ? ପୋଲିସ ଷ୍ଟେସନରେ ଦେବେ। ପୋଲିସ ଆମକୁ କହିଲା କି ଆମେ ଯାଇକିରି ଜିନିଷ କିଣୁ ବୋଲି, ଫୋନ ଆସିଗଲେ ଆମେ ଯାଇକି କିଣିଦେବା। ଏ ପ୍ରକାର ଠକାମି ହେଉଛି, ହେଲେ ଫୋନ ଦ୍ୱାରା ହେଉଛି ନା, ହେଲେ ସେଥିପାଇଁ ତାକୁ ଅନୱାଣ୍ଟେଡ୍ କଲ୍ସ। ଆପଣ ଜିନିଷ ମାର୍କେଟ ଗଲେ, ଦେଖିଲେ ଆଖିରେ, ପଇସା ଦେଲେ, ଜିନିଷ ଆଣିଲେ, ହେଇଗଲା। ଯଦି ସେଟାର ମଧ୍ୟ ଠକାମି ହେଉଛି, ମାତ୍ର ଯୋଉଟାକି ଅଛି ତା ରେଟ୍ କଟା ଅଛି, କନଜ୍ୟୁମର ଆଇନ ଅନୁସାରେ ରେଟ୍ଟା ତାକେ ଏ ଜିନିଷର ଦାମ ଏତେ ବୋଲି ଲଗାଇବାକୁ ପଡ଼ିବ। ତାଠୁ ଅଧିକା ନେଲେ ମଧ୍ୟ ଆଇନ ଅନୁସାରେ ଦଣ୍ଡିତ ହେବେ। ଏଇଟା ଗୋଟେ ଅଲଗା ଆଇନଟା। ମାତ୍ର ମୋବାଇଲ ଦ୍ୱାରା ଯଦି ଆମେ ଠକାମିର ଶିକାର ହେଲେ ତାକୁ ସାଇବର ଫ୍ରଡ୍ସ ବୋଲି କହୁଛନ୍ତି। Cyber frauds, cyber crimes and cyber frauds. Fraud ଠକମାନେ ସେ ଯାକ ସବୁ ଅବଲମ୍ବନ କରିବେ। ହେଲେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଏ ଆପ୍ସ ଯେମିତି ଅଛି, ତା ଦ୍ୱାରା ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଆରମ୍ଭ କରିକିରି ଆମର ସବୁ ପ୍ରାଇଭେସି ଯାକ ମଧ୍ୟ ଠକମାନଙ୍କ ପାଖକୁ ପଳାଉଛି। ଆମର ଘର ଭିତରେ କ'ଣ।